ବମିଖାଲ ପୂଜା କମିଟି ମଧ୍ୟ ନିଜ ପରମ୍ପରାକୁ ବଜାୟ ରଖିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଯୋଉଟାକି କଣ୍ଢେଇ ରାଜା ରାଣୀ ଅଛନ୍ତି, ତାଙ୍କ ପଛକୁ ରାକ୍ଷସ ରାକ୍ଷାସୁଣୀ ଅଛନ୍ତି। ହଁ, ଡରିବେନି, ରାକ୍ଷସ ରାକ୍ଷାସୁଣୀ, ରାକ୍ଷସ ଚିଲଉଛି। ଦେଖିଲେ ତ, ରାକ୍ଷସ ଚିଲଉଛନ୍ତି। ତେଣୁ କରିକି ଭସାଣିରେ ଏଥରକ ଆଉ ତାଙ୍କ ପଛକୁ ରହିଛନ୍ତି ରାକ୍ଷସ ରାକ୍ଷସୁଣୀ ପଛକୁ ଷଣ୍ଢ। ବର୍ତ୍ତମାନ ଦେଖିପାରୁଥିବେ ଯେଉଁଭଳି ଭାବରେ କି ଏଠି ଷଣ୍ଢ ମାନେ ମଧ୍ୟ ଅଛନ୍ତି ଆଉ ସେମାନେ ତାଙ୍କ ବେକ ହଲେଇକି ନାଚୁଛନ୍ତି। ତାଙ୍କ ପଛକୁ କାଳୀମା। ଇଏ କାଳୀମା କିଏ? ଆପଣ ଏଠି ଭସାଣି ଯାତ୍ରାରେ କ'ଣ କରୁଛନ୍ତି?
ଭସାଣି ଯାତ୍ରା ଆମେ ଉପଭୋଗ କରିବାକୁ ଆସିଛୁ, ଏନ୍ଜୟ କରିବାକୁ ଆସିଛୁ ଆଉ।
ଯେ ଆପଣଙ୍କ ଭଏସଟା କ'ଣ ପୁଅ ପିଲା ଭଳିଆ ମା?
ହଁ, ମୁଁ ତ ପୁଅ ପିଲା, କିନ୍ତୁ କାଳୀ ରୋଲ୍ କରୁଛି ଆଉ।
କୋଉଠୁ ଆସିଛନ୍ତି ଆପଣମାନେ?
ଶାସନ ବୁଦ୍ଧିପଡ଼ା, ବାଲିଅନ୍ତା ବ୍ଲକ।
ହଉ, ଯାହା ବି ହଉ, ଇଏ ଯେଉଁ ଅଛନ୍ତି ଏମାନେ ସମସ୍ତେ ପଳାଶୁଣି ଯେଉଁ ପୂଜା କମିଟି ରହିଛି, ପୂଜା କମିଟି ପକ୍ଷରୁ ମଧ୍ୟ ଏସବୁ ଭସାଣି ଯାତ୍ରା ପାଇଁ ବନ୍ଦୋବସ୍ତ କରାହେଇଛି। ଦେଖିପାରୁଥିବେ ଏଠି କାଳୀଙ୍କର ରୂପ ନେଇକି ମଧ୍ୟ ଆସିଛନ୍ତି, ଯିଏକି ଏ ଭସାଣି ଯାତ୍ରାରେ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ପଛକୁ ଗରୁଡ଼ ଅଛନ୍ତି, ଗରୁଡ଼ ଲୁଚିକି ପୁରା ମୁଣ୍ଡ ହଲାଉଛନ୍ତି। ଭାଇ, ଟିକେ ଏପଟକୁ ବୁଲିଲେ ବାସ୍, ଦେଖନ୍ତୁ ଗରୁଡ଼ ଅଛନ୍ତି, ଖାଲି ମୁଣ୍ଡ ହଲେଇ ଚାଲିଛନ୍ତି। ଗରୁଡ଼ ଭାଇ, ଆପଣଙ୍କ ନାଁଟା? ତେବେ ଗରୁଡ଼ ଭାଇ ଅଛନ୍ତି, ତାଙ୍କ ପଛରେ ମା ବି ଅଛନ୍ତି। ହଉ, ଗରୁଡ଼ ଭାଇ ଟିକେ ସାଇଡ୍ ଦେଲେ। ତାଙ୍କ ପଛରେ ମା ଅଛନ୍ତି। ଦେଖ, ଆପଣ କୋଉ ରୂପ ନେଇଛନ୍ତି?
ଏଇଟା ଆମର ସରକଣା ବାଲିଅନ୍ତା ନିର୍ବାଚନ ମଣ୍ଡଳୀର। ଏଇଟା ଆମର ପରମ୍ପରା। ଆମର ଏଇଟା ମୁଁ ଏଥିରେ ମାନେ କାମଧନ୍ଦା କରି ଆମର ଚଳୁଛି, ପରିବାର ଏଥିରେ ଚଳୁଛି।
ଆପଣ ଏଇ ଯୋଉ ରୂପଟା ନେଇଛନ୍ତି, ଏଇଟା କୋଉ ରୂପ?
ଏଇଟା ଦୁର୍ଗା ରୂପ, ଦଶ।
ଆପଣଙ୍କ ନାଁଟା କ'ଣ?
ପ୍ରଦୀପ୍ତ କୁମାର ଭୋଇ।
ଆପଣଙ୍କର କେତେ ପିଲା ଏଠି ବର୍ତ୍ତମାନ ଏଇ ଯୋଉ ମେଢ଼କୁ ଆସିଛନ୍ତି?
ଆମର ଏଇ ଯେଉଁ ସେଟ୍ଟା ହେଇଛି, ବଡ଼ ଘୋଡ଼ା ଆସିଛି, ଦୁର୍ଗା ଠାଟ, କାଳୀ ଥାଟ, ଆଉ ଆମର ଆସିଛି ଏଇ ଯେଉଁ 40 ଜଣ ପିଲା ଆସିଛନ୍ତି, ବାଜା ସହ ଗାଡ଼ି ସହ ଆଜ୍ଞା।
କୋଉଠୁ ଆସିଛନ୍ତି ସମସ୍ତେ?
ଆମର ସମସ୍ତେ ଆଇଛନ୍ତି। ଏଇଟା ହେଉଛି ପୁରଣ, ଆମର ପୁରଣ ବୁଦ୍ଧିପଡ଼ା, ବାଳାକାଟି ପାଖାପାଖି, ବାଳାକାଟି ପାଖାପାଖି ପୁରା।
ପାଖାପାଖିରୁ। ଏ ଯୋଉ ପାରମ୍ପରିକ ଦୃଶ୍ୟ ଗୁଡ଼ିକ ରଖିଛନ୍ତି, ଆଜି ବି ବଜେଇ ରଖିଛନ୍ତି।
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି, ବହୁତ ଖୁସି। ବାଧା ଜଣା ପଡ଼େ ନା, ଇଏ ବାଧା ଲାଗେ ନା। ମାଆଙ୍କର ଆଜି ଇଏ ନା ଭସାଣି ଯାତ୍ରା, ହଜାର ହଜାର ମା ଭଉଣୀଙ୍କ ସାମ୍ନାରେ ଠିଆ ହେଇ ନାଚିବା କି ଶୋଭାଗର କଥା। ଏଇଟା ମୁଁ ପ୍ରତିବର୍ଷ ଏଠିକି ଆସେ।
ତେବେ ମା କହିଲେ ବାଧା ଲାଗେନି, ଭସାଣି ଯାତ୍ରା ଆମେ ଆସିବୁ, ଆସୁଛୁ, ଆଗକୁ ବି ଆସୁଥିବୁ। ୟା ପରେ ବାକି ମେଢ଼ ତ ରହିଛି, ବାକି ଲୋକମାନେ ଏଠି ବହୁତ ସାରା ଭରପୁର ଅନେକ ଅଛନ୍ତି, ଯେଉଁମାନେ କି ଆମର ଏଇ ଯେଉଁ ଏଇଭଳି ଭାବରେ ନୃତ୍ୟ ଗୁଡ଼ିକୁ ଯେଉଁ ଯେତେବେଳେ କି ମାଆଙ୍କର ଯେଉଁ ରୂପ ନେବା ହଉ କିମ୍ବା ଏଇ ଯେଉଁ ଗରୁଡ଼ ରୂପ ନିଅନ୍ତୁ କିମ୍ବା ମା କାଳୀଙ୍କ ରୂପ ନିଅନ୍ତୁ, ସବୁ ଏଇସବୁ ଦୃଶ୍ୟ ଗୁଡ଼ିକୁ ଦେଖିବାକୁ କେଉଁଠି ନା କେଉଁଠି ଗୋଟେ ପ୍ରକାର ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରାକୁ ଯେଉଁଭଳି ଭାବରେ ଏ ଭାଇମାନେ ଯେଉଁ ବଜେଇ ରଖିଛନ୍ତି, ନିହାତି ଭାବରେ ଏ ପରମ୍ପରା ଆମ ପାଇଁ ଗୋଟେ ବହୁତ ବଡ଼। ଆଉ ତେବେ ଏଇ ପଛକୁ ଟିକେ ଆସିବା, ଅନେକ ସାରା ଲୋକ ଅଛନ୍ତି। ଯେଉଁଭଳି ଭାବରେ କହୁଥିଲି କି ଏ ଯେଉଁ ଖାସ କରିକି ଭୁବନେଶ୍ୱର ଏଇ ଯେଉଁ ମାଆଙ୍କର ଏଇ ଯେଉଁ ଭସାଣି ଯାତ୍ରାରେ ଲୋକଙ୍କର ଦେଖିପାରୁଥିବେ କିଭଳି ଭାବରେ ସମସ୍ତେ ଅଛନ୍ତି। ପୁରା ଯଦି କହିବା ବାଣୀବିହାର ଛକଠୁ ବର୍ତ୍ତମାନ ପୁରା ଲୋକଙ୍କର ଏଠି ଜନସମୁଦ୍ର ହେଇସାରିଲେଣି, ଆଉ ଏଠି ଜାଗା ନାହିଁ। ସମସ୍ତେ ପିଲା ଛୁଆ ସମସ୍ତଙ୍କୁ ନେଇକି ସମସ୍ତେ ଏଠି ଏକାଠି। କିଛି ମା ଅଛନ୍ତି, କିଛି ମା ମାନଙ୍କୁ ପଚାରିବା। ମା, ଏଠି ଆସିଛନ୍ତି ଆପଣ ଭସାଣି ଯାତ୍ରା ଦେଖିବାକୁ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆମେ ତ ନ ଖାଇ ନ ପିଇ ଆସିକି ଏଠି ବସୁ ଦେଖିବା ପାଇଁ।
କେତେବେଳୁ ଆସିଲେଣି?
3ଟା ବେଳୁ ଆସିଲାଣୁ, ଅପେକ୍ଷା କରିଛୁ।
3ଟାରୁ ଆସିକି ବର୍ତ୍ତମାନ 7ଟା ବାଜିଗଲାଣି।
ଆଜ୍ଞା।
ଆଉ କେତେ ସମୟ ବସିବେ?
ହଁ, ସରିବା ଯାକେ ବସିବୁ, ତଥାପି 10ଟା ଆଜ୍ଞା।
ଘରେ ଆଜି ରୋଷେଇବାସ କିଛି ହବନି କି ଖିଆ ପିଆ ହବନି?
ଛୁଆ ତ ସମସ୍ତେ ଏଇଠି ବି ଖାଇକି ଯିବେ ଆଉ।
ସମସ୍ତେ ଏଇଠି ଖାଇକି ଯିବେ। ଆଚ୍ଛା ମ୍ୟାଡ଼ାମ, ଆପଣ ବି ଏଠି ଆସିଛନ୍ତି?
ହଁ, ଆମେ 4ଟା ବେଳରୁ ଆସିଲୁଣି ଆଜ୍ଞା।
ଘଣ୍ଟାଏ ଲେଟ୍ରେ।
ହଁ।
ଘରୁ ରୋଷେଇବାସ କରିକି ଆସିଛନ୍ତି ନା?
ରଖିଦେଇକି ଆସିଛୁ ରେଡି କରି, ଖାଲି ଯିବୁ କରିବୁ ରୁଟିଟା।
ମ୍ୟାଡ଼ାମ, ଗୋଟେ କଥା ହେଉଛି କି ଏଇ ଯେଉଁ ଭସାଣି ଯାତ୍ରା, ପୂଜା ଆସେ, ପୂଜା ମେଢ଼ ବୁଲୁ, କିନ୍ତୁ ତା ଭିତରେ ଭସାଣି ଯାତ୍ରା ଗୋଟେ ସ୍ୱତନ୍ତ୍ରତା ରହେ, ଯେଉଁଟାକି ଅଟୋମେଟିକ୍ ଦୌଡ଼ି ଆସେ। ଆପଣ କେମିତି ଦେଖୁଛନ୍ତି?
ଭସାଣି ତ ବହୁତ ଭଲ ଲାଗେ, ସ୍ପେଶାଲି ଡିଜେ ଲାଇଟ୍, ମାଆଙ୍କୁ ବିଦା କରିବା ଯାଇ ବହୁତ ଭଲ ଲାଗେ।
ଏଇ ଯେଉଁ ଭସାଣି ଯାତ୍ରାରେ ଏତେ ଭିଡ଼ ଭିତରେ ବି ଠିଆ ହେବାକୁ ଭଲ ଲାଗୁଛି?
ବହୁତ। ମାଆଙ୍କୁ ଦେଖିବା ପାଇଁ ବହୁତ ଭଲ ଲାଗୁଛି ଆଉ ପ୍ରୋସେସନ୍ ବି ବହୁତ ଭଲ ଲାଗେ।
ଜଣ ମା ଗଲେଣି।
Procession, DJ light.
Procession ଦେଖିବେ? ପ୍ରସେସନରେ କ'ଣ ଦେଖିବେ?
ଡିଜେ, ଡିଜେ।
ଡିଜେ ଦେଖିବେ, ଆଉ କିଛି ନାହିଁ?
ଡିଜେ ହିଁ ବେଶୀ, ସବୁଠୁ ବେଶୀ ଆଟ୍ରାକ୍ଟ କରେ।
ମ୍ୟାଡ଼ାମ, ଆପଣ ବର୍ତ୍ତମାନ ଏଠି ଠିଆ ହେଇଛନ୍ତି, ଭସାଣି ଯାତ୍ରା ଦେଖୁଛନ୍ତି, ଡିଜେ ଦେଖିବେ ନା ବାକି ଆଉ ଯୋଉ ପାରମ୍ପରିକ ଦୃଶ୍ୟ ସବୁ ଆସୁଛି ସେଗୁଡ଼ା?
ଡିଜେ ସହିତ ଆଉ ସବୁ ପାରମ୍ପରିକ ସବୁ ଜିନିଷ, ପାରମ୍ପରିକ ଯେଉଁ ସବୁ ଆସୁଛି ସେସବୁ।
ଆଚ୍ଛା, ପାରମ୍ପରିକ ଭିତରେ କ'ଣ କ'ଣ ଆସୁଛି?
ମା କାଳୀ ଠାକୁର ଆସୁଛନ୍ତି ଆଉ ଗରୁଡ଼ ଠାକୁର ଆସୁଛନ୍ତି। ଏସବୁ ଜିନିଷ ଦେଖିବାକୁ ତ ମାନେ ଗହଳି, ଏତେ ଗହଳି।
ଏତେ ଗହଳି।
ଗହଳି।
ଆଉ ଗୋଟେ ଥାଏ କି ଯେତେବେଳେ ଆମେ ଏଇଥରକ ପୂଜାରେ ଯେତେବେଳେ ଯାଇଛେ, ଚୋରି ବୋରି ହେଇଛି, ଏ ଭସାଣି ତ ପୁରା ଲୋକ, ଚୋରି ହବନି ତ?
ଚୋରିର ବହୁତ ସମ୍ଭାବନା ଅଛି।
ଚୋରି ହବ?
ଚୋରି ହେବାର ବହୁତ ସମ୍ଭାବନା ଅଛି।
ଡର ଲାଗୁନି?
ଡର ତ ସେଇଥିପାଇଁ ତ କିଛି ପିନ୍ଧିକି ଆସୁନି।
ଆଉ ଏଇ ଯୋଉ ଭସାଣି ଯୋଉ ସରିଲା ବେଳକୁ ରାତି 9ଟା, ସେତେବେଳେ ଯାଇ ଅପେକ୍ଷା କରିବେ ନା ନାଇଁ ଆଗୁଆ ପଳେଇବେ?
ନାଇଁ, ଅପେକ୍ଷା କରିବୁ।
ଆଗୁଆ ପଳେଇବେ।
ନାଇଁ, ଆଗ ଅପେକ୍ଷା କରିବୁ ସରିଲାକୁ।
ତ ଭସାଣି ସରିବ ଯିବେ। ପୁରା ଘର ପରିବାର ସମସ୍ତେ ଆସିଛନ୍ତି?
ସମସ୍ତେ ଆସିଛୁ।
ମ୍ୟାଡ଼ାମ, ଆପଣଙ୍କ ଇଏ?
ଆମ ଝିଅ।
ଆପଣଙ୍କ ଝିଅ, ପୁରା ପରିବାର ଏକାଳେ ପଳେଇ ଆସିଛନ୍ତି?
ହଁ, ମୋ ପୁଅ ଆସିଛନ୍ତି, ମୋ ଭଣଜା ଆସିଛନ୍ତି, ଆମ ସମସ୍ତେ।
ସବୁ ସମସ୍ତଙ୍କୁ ଏକାଳେ ନେଇକି ପଳେଇ ଆସିଛନ୍ତି। ଆଜି ଘରେ ରୋଷେଇବାସ କରିବେନି, କେହି ଖାଇବେନି, ପିଇବେନି, ସବୁ ଏଇଠି ଗୁପଚୁପ ଚାଟା ଖାଇକି ଯିବେ।
ଠାକୁର। ହଁ, ପଦାରେ ତ ମିଳୁଛି, ଖାଇଦେଲ ପେଟ ଟିକେ ଟିକେ, ଆଉ କ'ଣ ଦେଖିବୁ, ଘରେ ଖାଇବୁ।
ବାବୁ, ତମେ କ'ଣ କହିବ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। କେତେ ଖୁସି
ମାଆଙ୍କୁ ଦେଖିକି ବହୁତରୁ ବହୁତ, କିଛି କହିହେବନି, ଏତେ କିଛି କହିହେବନି।
କହିହବନି ଯେ ଏଇଠି ଠିଆ ହେଇଛ ତମେ, ଆଉ ଭସାଣି ସେଠି ଯୋଉ ଡିଜେ ଫିଜେ ବାଜୁଛି ତା ଭିତରକୁ ଯିବନି, ନାଚିବନି?
ନାଚିବାକୁ ବହୁତ ଇଚ୍ଛା, କିନ୍ତୁ ଏଠାରେ ଗଲେ ମାଡ଼ଗୋଳ ହେଇଯିବ। ସେଠାରେ ଯେଉଁମାନେ ଲୋକମାନେ କରିଛନ୍ତି, ସେମାନେ ବହୁତ ଖୁସିରେ ନାଚୁଛନ୍ତି, ଯାହା ମଧ୍ୟରେ ଆମେ ଗଲେ ମାଡ଼ଗୋଳ ହେଇଯିବ।
ଆଚ୍ଛା, ଆଉ ଗୋଟେ ଭାଇ କହୁଥିଲେ ଭାରି ଜୋର ନାଚିବ। ବାବୁ, ତମେ ନାଚିବ?
ଆଜ୍ଞା।
କ'ଣ, କୋଉଠି ନାଚିବ?
ବମିଖାଲ ମେଢ଼ ଆସୁଛି, ଆମ ମେଢ଼ ଯାହାହେଲେ ବି ନାଚିବା ପାଇଁ ପଡ଼ିବ ଆଜ୍ଞା।
ତମ ମେଢ ହଉଛି ବମିଖାଲ ମେଢ। ଯେ ବମିଖାଲ ମେଢରେ କେତେ କ'ଣ ନାଚିବ, ଏଇଠୁ କୋଉ ଯାଏ ନାଚିବ?
ଆପଣ ଯୋଉ ଯାଇ କହିବେ, ଆମର ତ ଏମିତିରେ ବି ଯାଉଛି ସବୁଆଡ଼େ, ଆମେ ସବୁଆଡ଼େ ନାଚିବୁ।
ବମିଖାଲରୁ କେତେ ପିଲା ସବୁ ଆସିଛ?
ମିନିମମ୍ 200 ନା 300 ପିଲା ଆସିଛନ୍ତି ଆଜ୍ଞା।
ପୁରା ମାଙ୍କୁ ଆଜି ଭସେଇ ଦେଇକି ଯିବ।
ଆଜ୍ଞା।
ମାଙ୍କର ଭସାଣି ଯାତ୍ରା ପୁରା ବଢିଆ ଭାବରେ କରିବ।
ପୁରା ବୋବାଲ ହବ।
ଲୋକମାନେ ବି ଅଛନ୍ତି, ସମସ୍ତଙ୍କ ମନରେ ଆଉ ସମସ୍ତଙ୍କ ଭିତରେ ଏଇ ଯୋଉ ଗୋଟେ ଖୁସି ରହେ, ସେ ଖୁସିଟା ନିହାତି ଭାବରେ ଗୋଟେ ପ୍ରକାର।
ବହୁତ ହି ଖୁସି ଲାଗୁଛି, ଆମେ ଏଠିକି ଦେଖିବାକୁ ଆସିଛୁ।
ଆପଣଙ୍କ କଥାରୁ ଲାଗୁନି ଯେ ଆପଣ ଖୁସିରେ ଅଛନ୍ତି।
ମୁଁ ଏତେ ନାଇଁ, ବହୁତ ଖୁସି ଲାଗୁଛି। ଏ ସୋର ଆବାଜରେ ଆମ ଆବାଜ ହିଁ ଶୁଣା ହଉନି।
ହଉ ଭାଇ, ଏ ଇଏ ହେ ଏଇଠି ବି ପାନ ଛେପ ଖାଉଛ ନା ଏତେ ଲୋକ ଭିତରେ? ହଉ, ଏତେ ଗହଳି ଭିତରେ ଛୁଆଟାକୁ ଧରିକି ଆସିଛନ୍ତି, ଛୁଆଟା ଅଣନିଶ୍ୱାସୀ ହେଇଯିବନି?
ଆଜ୍ଞା, ଛୁଆର ଯଦି ଖୁସି ଗୋଟେ ରହିବନି, ଆଜି ଏ ପରବ ଦିନରେ, ଭସାଣି ଦିନରେ ଛୁଆର ଗୋଟେ ଖୁସି ରହିବାର ଅଛି ନା। ଖୁସି ଯଦି ନାହିଁ, ସେ ଛୁଆର ଆଉ କି ମୂଲ୍ୟ ଅଛି ଭସାଣିରେ?
ଆଚ୍ଛା, ପୁଅ ଟିକେ ପେଁକାଳି ବଜେଇଦେଲ।
ପେଙ୍ଗାଳି ବଜେଇ ଦେଲୁ, ପେଙ୍ଗାଳି ବଜେଇ ଦିଅ। ହଁ, ବଜେଇ ଦିଅ। ଇଆଡ଼େ ଇଆଡ଼େ, ହଁ ହଁ ହଁ।
ଲୁଚେଇକି ନାଇଁ, ଇଆଡ଼େ ଦେଖେଇକି ବଜା। ପୁଅ ପୁରା ଖୁସି। ତେବେ ବାକି ଆଉ ଦେଖିବା, ପୁଅ ତ ଖୁସି ଅଛନ୍ତି, ଆହୁରି ଟିକେ ଇଆଡ଼କୁ ଯିବା। ଭାଇ, ଟିକେ ଇଆଡ଼କୁ ଆସିଲେ। ଭାଇ, ଟିକେ ଆସନ୍ତୁ। ଭାଇ, ଇଏ ଭସାଣି ଯାତ୍ରା କାମ ଦାମ ଛାଡ଼ିକି ଭସାଣି ଯାତ୍ରାକୁ ଆସିଛନ୍ତି।
ଆମେ ତ ସ୍ୱତନ୍ତ୍ର ଡ୍ୟୁଟିରେ ଲାଗିଛୁ ଏଠି, ହେଲା କି। ବହୁତ ସୁନ୍ଦର ହେଉଛି, ଭୁବନେଶ୍ୱର ଚମକୁଛି ପୁରା। ବିଭିନ୍ନ ପ୍ରକାର ଲୋକ ସୁଖ ଉପଭୋଗ କରୁଛନ୍ତି, ହେଲା କି। ଗୋଟେ ଆନନ୍ଦ ଉତ୍ସବର ଦିନ ଆଜି, ଆଉ ଗୋଟେ ବିଦାୟ ରଜନୀ ହୁଅନ୍ତି ମା ମହିଷାମର୍ଦ୍ଦିନୀ ଦୁର୍ଗା ଦେବୀ, ହେଲା କି।
ମାଙ୍କୁ ଖୁସିରେ ଖୁସିରେ ବିଦାୟ ଦବ।
ବହୁତ ଖୁସି,
ବହୁତ ଖୁସି। କେତେ
ମାନେ ଇମାଜିନ୍ କରିହେବନି ଏତେ ଖୁସି।
ମାନେ ବିଦାୟ ଦେବାଟା ଖୁସି ନା ଆଉ କିଛି?
ନାଇଁ, ବିଦାୟ ଦେବାଟା ଖୁସି ନୁହେଁ, ଦୁଃଖିତ, କିନ୍ତୁ ଆନନ୍ଦ ଉତ୍ସବର ଯେଉଁ ଯାତ୍ରା ଚାଲିଛି ବର୍ତ୍ତମାନ, ସେଥିରେ ଲୋକ ଖୁସି ଅଛନ୍ତି। ଆଉ
ଆଚ୍ଛା, ଏକୁଟିଆ ନା ଆଉ କିଏ ଆସିଛନ୍ତି?
ନାଇଁ, ଏକୁଟିଆ ଅଛି, ମୋ ପୁଅ ଅଛି ସାଙ୍ଗରେ।
ଘର ଲୋକଙ୍କୁ ଧରିକି ଆସିଛନ୍ତି?
ନାଇଁ, ଆମେ ଡ୍ୟୁଟିରେ ଅଛୁ, କିନ୍ତୁ ପିଲା ଅଛନ୍ତି। ଆଉ
ହଉ, ଯାହା ବି ହଉ, ଭାଇ ଡ୍ୟୁଟିରେ ଥାଇକି ବି ଭାଇ ଆସିଛନ୍ତି, ପୂଜାପୂଜି ବୁଲୁଛନ୍ତି, ଦେଖୁଛନ୍ତି। ଟିକେ ଆଉ ଟିକେ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ହଁ, ଏଠିକି ଯୋଉ ପୂଜା ଦେଖିବାକୁ ଆସିଛ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଏଇଟା ପ୍ରଥମ ଥର ଆଇଛ ନା ଆଗରୁ ବି ଆସ?
ନାଇଁ, ଆଗରୁ ଆମେ ସବୁ ବର୍ଷ ଆସୁ।
ଆଗରୁ ବି ଆସ। କେତେ ବର୍ଷ ହେଲା?
ଯାହା କୋରୋନାକୁ ଛାଡ଼ିଦେଲେ, ତା ପୂର୍ବରୁ ଆସିଥିଲୁ, ଆଉ ଏବେ ଆଉ
କୋଭିଡ ଟାଇମରେ ଯୋଉ ହଉଥିଲା ସେତେବେଳେ ଆସିଥିଲ?
ନା, କୋଭିଡ ଟାଇମରେ ଆସିନଥିଲୁ।
କୋଭିଡ ତ ଭସାଣି ବି ହେଇନଥିଲା, ଆସିଲ।
ହଁ, ଆସିଲୁନି ଆଉ ସେଇ କୋଭିଡ ଯୋଗୁରୁ।
କିନ୍ତୁ ଏଥରକ ଯୋଉ ଭସାଣି ଯାତ୍ରା ରହୁଛି, ଏତେ ସାରା ମେଢ ଆସୁଛି, ପ୍ରସେସନ ପୁରା, ହୁଏତ ସବୁ ମେଢକୁ ଦେଖି ହେଇନଥିବ, କିନ୍ତୁ ଏଇଟା ଗୋଟେ ଜାଗା ସବୁଠି ଦେଖି ହବ।
ହଁ, ଏଇଠି ତ ସବୁ ମେଢ ଯାଉଛି, ୱାନ୍ ଟାଇମ୍ ଏଇଠି ଠିଆ ହବ, ସବୁ ଦେଖିବ।
ୟା ଭିତରେ ଫୋନ ଯଦି ଚୋରି ହେଇଗଲା?
ଫୋନ ଚୋରି ହେଇଗଲା, ଫୋନକୁ ପକେଟ ଭିତରେ ରଖିବ, ନିଜ ଦାୟିତ୍ୱରେ।
ଏଠି ତ ଛୋଟ ଛୋଟ ଚୋର ସବୁ, ସବୁଠି ଆନାଉନ୍ସମେଣ୍ଟ ହେଇଥିଲା, ଛୋଟ ଛୋଟ ଚୋର ବୁଲୁଛନ୍ତି, ପକେଟରୁ ମାରୁ କରିଦେଇ ନେଇଯାଉଛନ୍ତି।
ହଁ, ନିଜ ଦାୟିତ୍ୱରେ ରଖିବ। ହଁ, ନିଜ ଦାୟିତ୍ୱରେ ରଖିବ, ଆଉ କଣ କରିବ।
ଦାୟିତ୍ୱ ରଖିବ, ମାନେ ସେଠି ବି ଡର ଆସିଗଲା।
ହଁ, ଫୋନ ଧରିଛି।
ଏମିତି ଡର ରହିବା ବି ଦରକାର, କାହିଁକି ନା ଏ ଯୋଉ ଗହଳି ରହିଛି, ଏ ଗହଳି ଭିତରେ କୋଉଠି ନା କୋଉଠି ଗୋଟେ ପ୍ରକାର ଚୋରି ହବାର ବି ସମ୍ଭାବନା ଥାଇପାରେ। ତେଣୁ କରିକି ସମସ୍ତେ ନିଜ ଜିନିଷକୁ ନିଜ ଦାୟିତ୍ୱରେ ବି ରଖିବା ଆବଶ୍ୟକ।
ଆଉ ଯେତେବେଳେ ଛୋଟ ଛୁଆଙ୍କ କଥା କହୁଛୁ, ତାହେଲେ ଛୋଟ ଛୁଆଙ୍କୁ ବି ନିଜ ଦାୟିତ୍ୱରେ ରଖନ୍ତୁ, ନଚେତ୍ ବର୍ତ୍ତମାନ ସମୟରେ ଯେଉଁ ଏତେ ସାରା ଗହଳି ରହିବ, ସେ ଗହଳି ଭିତରେ କୋଉଠି ନା କୋଉଠି ସଫୋକେଟେଡ୍ ହେଇଯିବେ। ଗୋଟେ ଜଣେ ମଉସା ବସିଛନ୍ତି ପଛପଟେ, ଯେ କି ଦେଖିବାକୁ ଚାହିଁବୁ, ଜଣେ ମଉସା ବି ଅଛନ୍ତି ଯେ କି ବୋଧେ ବହୁତ ସମୟ ହେଲାଣି ଆସିଲେଣି, ଅନେକ ସମୟ ଆସି ଟିକେ ଥକି ଯାଇଛନ୍ତି, ବସି ପଡୁଛନ୍ତି। ମଉସା, ମଉସା, କେତେବେଳୁ ଆସିଲେଣି?
ମୁଁ ଆମେ ଆସିଲୁଣୁ 6ଟା ବେଳୁ।
6ଟାରୁ। ଆଉ ଥକା ଲାଗିଲାଣି? ତଥାପି ବସି ପଡୁଛନ୍ତି ଟିକେ। ଏମିତି କେତେବେଳେ ଯାଇ ମେଢ ଦେଖିବାକୁ ବସିବେ?
ହଁ, ସେଇ 10ଟା ପର୍ଯ୍ୟନ୍ତ। ଆଉ
ମାନେ କଣ ଖୁସିରେ ନା ଦୁଃଖରେ ଆସିଛନ୍ତି?
ହଁ,
ଖୁସିରେ ଆସିଛନ୍ତି ନା ଦୁଃଖରେ?
ମୋତେ ଟିକେ ଭଲ ଶୁଭୁନାହିଁ
ଓହୋ, ତାହେଲେ ଘର ଲୋକ ବୋଧେ ଭିଡ଼ିକି ନେଇ ଆସିଛନ୍ତି।
ଇଏରେ। ହଁ।
ମଉସାଙ୍କର ଇଚ୍ଛା ନଥିଲା, କିନ୍ତୁ ମଉସାଙ୍କୁ ଘର ଲୋକ ଭିଡ଼ିକି ନେଇ ଆସିଥିଲେ। ମଉସା ଆସିଛନ୍ତି, ବସିଛନ୍ତି। ହଉ, ଯାହା ବି ହଉ, କିନ୍ତୁ ପ୍ରସେସନ ମେଢ ଦେଖିବାକୁ ଆସି ପହଞ୍ଚନ୍ତି। ରାସ୍ତାର ଉଭୟ ପାର୍ଶ୍ୱକୁ ଯଦି ଦେଖିବେ, ତାହେଲେ ପୁରା ଲୋକଙ୍କ ମଧ୍ୟରେ ପୁରା ଗହଳି ହିଁ ଗହଳି, ପୁରା ଭର୍ତ୍ତି, ଯୋଉଠିକି କିଏ ମୋବାଇଲରେ କିମ୍ବା ସମସ୍ତେ ଏଠି ମୋବାଇଲରେ ହିଁ, ସମସ୍ତେ ନିଜ ଫୋନରେ ଗୋଟେ ପ୍ରକାର ଏ ଯୋଉ ଭସାଣି ଯାତ୍ରାକୁ ବି ମଧ୍ୟ କଏଦ କରୁଛନ୍ତି। ଆମେ ବି କଏଦ କରୁଛୁ, କିଛି ଜଣଙ୍କର ପ୍ରତିକ୍ରିୟା ରଖୁଛୁ, ଆଉ କିଛି ଜଣଙ୍କୁ ଟିକେ ଗୋଟେ ପ୍ରତିକ୍ରିୟା ରଖିବା। ଭସାଣି ଯାତ୍ରାକୁ ଆସିଛନ୍ତି, କେତେ ମଜା ଲାଗୁଛି?
ବହୁତ ମଜା ଲାଗୁଛି।
ଖାଇ ପିଇକି ଆସିଛନ୍ତି ନା ଉପାସେ?
ନାଇଁ, ଏମିତି ଖାଇନୁ, ଗଲେ ଖାଇବୁ, ଆସିନୁ।
ଗଲେ ଖାଇବେ। ତାହେଲେ ଉପାସ ଭୋକରେ ସବୁ ଆସିଛନ୍ତି।
ଦେଖିବା ପାଇଁ ଏକ୍ସାଇଟେଡ୍ ଅଛୁ।
କେତେ ସମୟ ହେଲାଣି ଆସିଲେଣି?
ଘଣ୍ଟେ।
ଘଣ୍ଟେ। ତାହେଲେ ବହୁତ ଲେଟ୍ରେ ଆସିଛନ୍ତି।
ହଁ, ଏବେ ଆସିଛୁ 6ଟା ବେଳେ।
ଏମିତି କେତେ ସମୟ ପର୍ଯ୍ୟନ୍ତ ଆପଣମାନେ ଠିଆ ହେଇକି ଦେଖିବେ?
ଆହୁରି ଘଣ୍ଟାଏ ବେଳେ।
ଦେଖିବୁ, ଭଲ ଲାଗୁଛି ତ କେତେ ସମୟ ଯାଏଁ ଦେଖିବୁ।
ମାନେ ସରିଲା ପର୍ଯ୍ୟନ୍ତ ନା ନାଇଁ ତା ପୂର୍ବରୁ ପଳେଇବେ?
ନାଇଁ, ସରିଲା ପର୍ଯ୍ୟନ୍ତ ରହିବୁ। ନାଇଁ, ସରିଲା ପର୍ଯ୍ୟନ୍ତ ରହିବୁ।
ଘର ଲୋକଙ୍କୁ କହିକି ଆସିଛନ୍ତି ତ?
ହଁ।
ନାଇଁ ଏମିତି ହବ ଯେ ଘର ଲୋକ ଖୋଜୁଥିବେ, ଝିଅ କୁଆଡ଼େ ଗଲା, ଦେଖିଲା ଝିଅ ଯାଇକି ଭସାଣି
ଲୋକଙ୍କୁ କହିକି
କହିକି ଜଣେଇକି ଆସିଛୁ।
ଘରେ ଜଣେଇକି ଆସିଛନ୍ତି। ହଉ, ଭଉଣୀମାନେ ତ ଘରେ ଜଣେଇକି ଆସିଛନ୍ତି, ଆମେ ତ ଘରେ ଜଣେଇବି କ'ଣ, ଘର ଲୋକ ଜାଣିଛନ୍ତି ଆମେ ବି ଭସାଣିରେ ବୁଲୁଛୁ। ତେଣୁକରି ଆପଣମାନେ ବି ଅଛନ୍ତି, ଯଦି ଭସାଣି ଯାତ୍ରାକୁ ଆସିଛନ୍ତି ଭଲ କଥା, ନ ଆସିଥିଲେ ଆମ ମାଧ୍ୟମରେ ଆପଣଙ୍କୁ ଏଇ ଭସାଣି ଯାତ୍ରା ଦେଖାଉଛୁ, ଭାଇ ଭଉଣୀମାନଙ୍କର ପ୍ରତିକ୍ରିୟା ରଖୁଛୁ। ଆଉ ତାପରେ ଗୋଟିଏ ପରେ ଗୋଟିଏ ମେଢ଼ ମଧ୍ୟ ଆସୁଛି, ତେଣୁକରି ଆପଣମାନେ ଆମ ଜରିଆରେ ବି ଏଇ ମେଢ଼ ଯାତ୍ରାର, ଏଇ ଯେଉଁ ଖାସ କରି ଭସାଣି ଯାତ୍ରାର ମଜା ମଧ୍ୟ ଆପଣମାନେ ନିଅନ୍ତୁ, ଏତିକି ଆଶା ରଖିବ। କିନ୍ତୁ ସୁରକ୍ଷିତର ସହିତ ଏ ଭସାଣି ଯାତ୍ରା କେମିତି ହଉ, ଆଉ ସମସ୍ତେ ସୁରକ୍ଷିତ ସହିତ ଭସାଣି ଯାତ୍ରା ଦେଖି ମାଆଙ୍କୁ ବିଦାୟ ଦିଅନ୍ତୁ, ଏହା ହିଁ ଆଶା ରଖିବୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ, ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.